ରାମନବମୀ ଆମେ ସମସ୍ତେ ପାଳନ କରୁଛୁ, କିନ୍ତୁ କାହିଁକି? ତ୍ରେତୟା ଯୁଗରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ଦିନରେ ପୁନର୍ବାସୁ ତିଥିରେ କର୍କଟ ଲଗ୍ନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଯେତେବେଳେ ଅଧର୍ମ ବଢ଼ିଯାଇଥିଲା, ସେବେ ଅଧର୍ମୀମାନଙ୍କୁ ନଷ୍ଟ କରି ଧର୍ମର ପୁନଃସ୍ଥାପନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଚୈତ୍ର ମାସର ଏଇ ଯେଉଁ ନବରାତ୍ରି ଅଛି, ନବମୀରେ ଆଜ୍ଞା ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଆମେ ସମସ୍ତେ ଖୁସିର ସହିତ ପର୍ବପର୍ବାଣୀକୁ ପାଳନ କଲା ଭଳି ରାମନବମୀକୁ ମଧ୍ୟ ପାଳନ କରିଥାଉ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ସକାଳୁ ଉଠି ସୂର୍ଯ୍ୟଙ୍କୁ ପାଣି ଚଢ଼ାଇଥାଏ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତା ଛଡ଼ା ବିଶ୍ୱାସ ଅଛି, ସୂର୍ଯ୍ୟ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂର୍ବଜ। ରାମନବମୀ ଦିନ ଚୈତ୍ର ନବରାତ୍ରିର ମଧ୍ୟ ସମାପ୍ତି ଘଟିଥାଏ। ତ୍ରେତୟା ଯୁଗରେ ବିଷ୍ଣୁ ଭଗବାନ ତିନି ଗୋଟି ଅବତାର ଗ୍ରହଣ କରିଥିଲେ, ଯାହା ଭିତରୁ ସପ୍ତମ ଅବତାର ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତେବେ ଆପଣଙ୍କ ପାଇଁ ପ୍ରଶ୍ନ, ବାକି ଅନ୍ୟ ଦୁଇଟି ଅବତାର କ'ଣ? ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ୍ରେତୟା ଯୁଗଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଅଧର୍ମ ଉପରେ ଧର୍ମର, ମିଛ ଉପରେ ସତର, ଖରାପ ଉପରେ ଭଲର ବିଜୟକୁ ପାଳନ କରିବା ପାଇଁ ସଦାସର୍ବଦା ଆମେ ପାଳନ କରି ଆସୁଛୁ ଏବଂ ଆଗକୁ ମଧ୍ୟ ପାଳନ କରୁଥିବୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି ଅଥବା ଶ୍ରୀରାମ ନବମୀକୁ। ଆପଣମାନେ କିଭଳି ଭାବରେ ଶ୍ରୀରାମ ନବମୀ ପାଳନ କରୁଛନ୍ତି, ମୋତେ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଶ୍ରୀରାମ।